ନିର୍ବାଚନ ରାଲିରେ ତ ଶହ ଶହ ଜାଗାରେ ଯାଇକି ମିଟିଂ କଲେ, ସେଠି ମଧ୍ୟ ଏଇ ଲାଇନ୍ଟା ଯୋଡ଼ି ଦେଇଥାନ୍ତେ। ସେଠି ଲାଇନ୍ ଯୋଡ଼ିଲେନି। ତାଙ୍କ ସରକାର କହିଲେ ଆମେ ପୁରା ସକ୍ଷମ, ଆମେ ସମର୍ଥ, ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା କରିବୁ। ରଷିଆ ଆଉ ୟୁକ୍ରେନ୍ ଭିତରେ 3 ବର୍ଷ ତଳେ ଯୁଦ୍ଧ ଲାଗିଲା। ରଷିଆ ଆଉ ୟୁକ୍ରେନ୍ ଭିତରେ ଯେତେବେଳେ 3 ବର୍ଷ ତଳେ ଯୁଦ୍ଧ ଲାଗିଲା, ରଷିଆ ବ୍ୟାରେଲ ପିଛା $30 ବିକ୍ରି କଲା, $40 ଅତି ଶସ୍ତାରେ ଭାରତବର୍ଷର ରଷିଆଠୁ ତେଲ କିଣିଲା। ଆଜି ରଷିଆ ଦେବାକୁ ପ୍ରସ୍ତୁତ, କିନ୍ତୁ ଆମେରିକା ମନା କରୁଛି ରଷିଆଠୁ କିଣିପାରିବନି। ମନ୍ତ୍ରୀ କହୁଛନ୍ତି ତେଲର ଅଭାବ ନାହିଁ, ସଚିବ କହୁଛନ୍ତି ତେଲର ଅଭାବ ନାହିଁ। ବାସ୍ତବ କଥା ଦେଖିଲେ 300ରୁ ଅଧିକା ପେଟ୍ରୋଲ ଟାଙ୍କି ବନ୍ଦ ହେଇଗଲାଣି। ବାସ୍ତବତା ଦେଖିଲେ ପ୍ରତି ପେଟ୍ରୋଲ ଟାଙ୍କି ଆଗରେ ଲମ୍ବା ଲାଇନ୍ ଲାଗୁଛି। ବାସ୍ତବତା ଦେଖିଲେ କେନ୍ଦ୍ର ସରକାର ବର୍ତ୍ତମାନ 3 ଟଙ୍କା ଲେଖେ ବଢ଼େଇ ଦେଲେ। ଏ ସବୁ କଥାକୁ ଯଦି ମିଶାଇ ଦେବା, ମିଛ କେଉଁଟା ବାସ୍ତବତା କେଉଁଟା ସେଇଟା ଆପଣମାନେ ଜାଣିପାରିବେ। ପ୍ରଥମେ ଅଭାବ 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 କହିକି ଗୋଟେ ଧାରଣା ସୃଷ୍ଟି କରାଗଲା ସାରା ଦେଶରେ ଯେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ତେଲର ସଙ୍କଟ ଦେଖାଦେଇଛି, ଅଭାବ ପଡ଼ିଛି। ଏବଂ ୫ଟା ପ୍ରଦେଶର ଯେତେବେଳେ ନିର୍ବାଚନ ସରିଗଲା, ଏପଟେ ଅଭାବ ଅଛି ବୋଲି ଦର୍ଶାଗଲା, ସେପଟେ ତୈଳ କମ୍ପାନୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ନିର୍ବାଚନରେ ଚାନ୍ଦା ଦିଅନ୍ତି, ଭାରତୀୟ ଜନତା ପାର୍ଟିର ଖର୍ଚ୍ଚ ଉଠାନ୍ତି, ସେଇମାନଙ୍କୁ ଅଧିକା ମୁନାଫା ଦେବା ପାଇଁ ଏବଂ ସେଇଥିରୁ ଭାଗିଦାର ହେବା ପାଇଁ ତେଲ ଦର ବଢ଼େଇଲେ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇଟା ଗୋଟେ ସୁଚିନ୍ତିତ ପ୍ଲାନ୍। ଏଇ ଯେଉଁ ପ୍ଲାନ୍ଟା ସେମାନେ କଲେ, ସେଇ ପ୍ଲାନ୍ ବଳରେ ସେମାନେ ବଢ଼େଇଲେ। ତେଣୁ ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ ବୁଦ୍ଧିଟା ୫ଟା ପ୍ରଦେଶର ଇଲେକ୍ସନ୍ ସରିଲା ପରେ କାହିଁକି ଆସିଲା, ତା ପୂର୍ବରୁ କାହିଁକି କଲେନି? ଯେଉଁ କଥା ପ୍ରଧାନମନ୍ତ୍ରୀ କହିଲେ, ଏତେ ସଚେତନତାର ବାର୍ତ୍ତା ବାଣ୍ଟିଲେ, ନିର୍ବାଚନ ରାଲିରେ ତ ଶହ ଶହ ଜାଗାରେ ଯାଇକି ମିଟିଂ କଲେ, ସେଠି ମଧ୍ୟ ଏଇ ଲାଇନ୍ଟା ଯୋଡ଼ି ଦେଇଥାନ୍ତେ, ସେଠି ଲାଇନ୍ ଯୋଡ଼ିଲେନି। ତାଙ୍କ ସରକାର କହିଲେ ଆମେ ପୁରା ସକ୍ଷମ, ଆମେ ସମର୍ଥ, ଯେକୌଣସି ପରିସ୍ଥିତି ଆସିଲେ ମୁକାବିଲା କରିବୁ। କହିଲେ ଗୋଟେ, ନିର୍ବାଚନ ସରିଲା ପରେ ଆଉ ଗୋଟେ କଲେ। ଏଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଟିକେ ତାକୁ ଧ୍ୟାନ ସହକାରେ ଶୁଣିବେ। ମୋଦି ସରକାରଙ୍କୁ 12 ବର୍ଷ ହେଇଗଲା କେନ୍ଦ୍ରରେ। 12 ବର୍ଷ ତଳେ 2014ରେ ପେଟ୍ରୋଲ ଦାମ, ଡିଜେଲ ଦାମ 50ରୁ 60 ଟଙ୍କା ଭିତରେ ଥିଲା। 12 ବର୍ଷ ଭିତରେ ତାର 2 ଗୁଣ ହେଲା, ଅର୍ଥାତ୍ 100 ଟପିଲା। 100 ଟପିଲା ପରେ ଆପଣଙ୍କୁ କହି ରଖେ, ସେତେବେଳେ ଯେଉଁଟାକୁ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ, ଯେଉଁଟା ଗଲ୍ଫ କଣ୍ଟ୍ରିରେ ଅଛି, ରଷିଆରେ ଅଛି, ଆମେରିକାରେ ଅଛି, ବିଭିନ୍ନ ଜାଗାରେ ମହଜୁଦ ଅଛି, ସେମାନେ ବିକ୍ରି କରୁଛନ୍ତି। 2014 ମସିହାରେ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା କେତେ ଥିଲା, ତାକୁ ଆମେ ହିସାବ ଭିତରକୁ ନେବା। ସେତେବେଳକୁ 43 ଟଙ୍କା ମାତ୍ର ଥିଲା। ତେଲ ଦର 50-60 ଟଙ୍କା ଥିଲା। 2017ରେ $54, 2018ରେ $71 ବଢ଼ିଲା। ତମେ ଏପଟେ ରେଟ୍ ବଢ଼େଇଲ ପେଟ୍ରୋଲ ଡିଜେଲର। 2019ରେ $64 ବ୍ୟାରେଲ ପିଛା। 2020ରେ କରୋନା ଆରମ୍ଭ ହେଲା, 41 ଟଙ୍କା ଖସିଲା। ସେତେବେଳେ ତମେ ତେଲ ରେଟ୍ କମେଇବାର ଥିଲା। 2021ରେ ବଢ଼ିଲା $70କୁ। 2022ରେ $100 ଲାଗିଥିଲା। ସେତେବେଳେ ତେଲ ଦର ବଢ଼ିବାର କିଛି ଅସୁବିଧା ନଥିଲା, ଅଳ୍ପ ଟିକେ ବଢ଼େଇ ଦେଇ ପାରିଥାନ୍ତେ, କିନ୍ତୁ 100 ଟପିବା ଉଚିତ ନଥିଲା। ଏବଂ 2023ରେ $82କୁ ପୁଣି ଖସିଲା, 2024ରେ $80କୁ ଖସିଲା, 2025ରେ ମୁଁ ଆପଣଙ୍କୁ କହି ରଖେ $70କୁ ଖସିଲା ବ୍ୟାରେଲ ପିଛା। ଏ ହିସାବଟା ଆପଣମାନେ ଜାଣିବା ଦରକାର, ଧ୍ୟାନପୂର୍ବକ ଶୁଣିବା ଦରକାର। ଯେତେବେଳେ ଖସିଲା ସେତେବେଳେ ତୁମେ ତେଲ ଦର କମେଇଲ କି? ସେତେବେଳେ ତୁମେ ତେଲ ଦର କମେଇଲ କି? ତେଣୁକରି ମୁଁ ଆପଣମାନଙ୍କୁ ଏଠି ପ୍ରଶ୍ନ ପଚାରିବାକୁ ଚାହେଁ, ରଷିଆ ଆଉ ୟୁକ୍ରେନ୍ ଭିତରେ 3 ବର୍ଷ ତଳେ ଯୁଦ୍ଧ ଲାଗିଲା। ରଷିଆ ଆଉ ୟୁକ୍ରେନ୍ ଭିତରେ ଯେତେବେଳେ 3 ବର୍ଷ ତଳେ ଯୁଦ୍ଧ ଲାଗିଲା, ରଷିଆ ବ୍ୟାରେଲ ପିଛା $30 ବିକ୍ରି କଲା, $40 ଅତି ଶସ୍ତାରେ ଭାରତବର୍ଷର ରଷିଆଠୁ ତେଲ କିଣିଲା। ସେତେବେଳେ ମଧ୍ୟ ତମେ ତେଲ ଦର କମେଇଲନି, ମୁନାଫା ବହୁତ ନେଇଛ, ଲାଭ ବହୁତ ଖାଇଛ। ଯେତେବେଳେ ଭାରତବର୍ଷରେ 100 ଟଙ୍କାରେ ବିକ୍ରି ହେଉଛି ଲିଟର ପିଛା, ତମେ ଭାରତବର୍ଷରେ ତାକୁ ଇଏ ତାକୁ ରିଫାଇନ୍ କରିକି ଭୁଟାନକୁ ବିକିଲ, ସେଠି ଲିଟର ପିଛା ମାତ୍ର 60 ଟଙ୍କା। ଏଇଠୁ ରିଫାଇନ୍ କରି ବିକ୍ରି ସେଠି 60 ଟଙ୍କା ସେ ପାଉଛନ୍ତି ସେ ଦେଶର ଲୋକ, ଆମେ ପାଇଲୁନୁ। ଆଜି ରଷିଆ ଦେବାକୁ ପ୍ରସ୍ତୁତ, କିନ୍ତୁ ଆମେରିକା ମନା କରୁଛି ରଷିଆଠୁ କିଣିପାରିବନି। ହଉ, ମାସକ ବି କିଣ, ଦିନକ ବି କିଣ, ଟ୍ରମ୍ପ କଥାରେ ଉଠୁ ବସ ହେଉଛି। ଇରାନ ସାଥିରେ ସମ୍ପର୍କ କାଟିଛେ, ଅନ୍ୟାନ୍ୟ ଦେଶ ସାଥିରେ ଆମର ସମ୍ପର୍କ ଏତେ ଭଲ ନାହିଁ। ଦାୟୀ କିଏ? ଆଜି ଯେଉଁ ଯୁଦ୍ଧ କଥା କହିକି ସେ କହୁଛନ୍ତି, ଦାୟୀ କିଏ? ଦାୟୀ କିଏ? ଯେତେବେଳେ ବ୍ୟାରେଲ ପିଛା $40 ଆମେ ତେଲ ପାଉଥିଲେ, କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ, ସେତେବେଳେ 100 ଟଙ୍କା। ଆଜି ପୁଣି ଆହୁରି 3 ଟଙ୍କା ବଢ଼ିଲାଣି। ଗୋଟେ ପଟେ ଭାରତବର୍ଷ ସାର୍ବଭୌମତ୍ୱ ବିକ୍ରି କଲ ଆମେରିକା ପାଖରେ, ଉଠୁ ବସ ହେଲା। ଆଉ ଗୋଟେ ପଟେ ରଷିଆ ହାତ ବଢ଼ୁଛି, ତେଲ ଦେବ, ତମେ ଆଣୁନ, ଡର ଲାଗୁଛି। ଅଭାବ ସୃଷ୍ଟି ତମେ କରିଛ, କେନ୍ଦ୍ର ସରକାର ଅଭାବ ସୃଷ୍ଟି ତୁମେ କରିଛ, ତମର ବୈଦେଶିକ ନୀତି ପୁରା ଫେଲ୍ ମାରିଛି। ଅଭାବ ସୃଷ୍ଟି ତମେ କରିଛ, କାହା ପାଖରେ ନିଜ ମୁଣ୍ଡ ବିକିଛ, ତାର ସବୁତକ ପରିଣାମ ଦେଶବାସୀ ଭୋଗୁଛନ୍ତି। ଦେଶବାସୀ ଭୋଗିଲା ବେଳେ ଯେଉଁମାନେ ସତ କଥା କହିକି ବିରୋଧ କରୁଛନ୍ତି, ତମେ ସେତେବେଳେ ତାଙ୍କୁ କହିବ ଦେଶଦ୍ରୋହୀ। ତମେ ଯଦି ଏତେ ଦେଶଭକ୍ତ, ଦେଶର ସାର୍ବଭୌମତ୍ୱ ବିକ୍ରି ସାରିଲଣି, ଦେଶର ଜନସାଧାରଣଙ୍କୁ ଯେଉଁଠି ଶସ୍ତାରେ ମିଳିବ, ଯେଉଁ ଦେଶ ବନ୍ଧୁତ୍ୱର ହାତ ବଢ଼ୁଛି ତା ସାଥିରେ ସମ୍ପର୍କ କାଟିଲଣି, ତମର ଭୁଲ ନୀତି ଯୋଗୁଁ ସାରା ଦେଶବାସୀ ପରିଣାମ ଭୋଗୁଛନ୍ତି, ତମେ ଦାୟୀ କରୁଛ ଜନସାଧାରଣଙ୍କୁ। ଦୁଇ ପ୍ରକାର କଥା କେମିତି? ନିର୍ବାଚନ ରାଲିରେ ତମର ମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ବଡ଼ ବଡ଼ ଭାଷଣ ଦେଲ, ପଦେ ସଚେତନତାର କଥା କହିଲନି। ଆଜି ଯେତେବେଳେ ନିର୍ବାଚନ ସରିଗଲା, ବର୍ତ୍ତମାନ ସଚେତନତାର ବାର୍ତ୍ତା, ସଚେତନତାର ବାର୍ତ୍ତା ଏମିତି ବୁଣିଲ ଯେ ଲୋକଙ୍କ ଭିତରେ ପ୍ୟାନିକ୍ ସୃଷ୍ଟି ହେଲା, ଭୟ ସୃଷ୍ଟି ହେଲା। ଯେଉଁ ଭୟର ପରିଣାମ ସ୍ୱରୂପ ଆଜି ଏଇଭଳି ଅବସ୍ଥା ହେଉଛି। 3 ମାସ ତଳୁ, 4 ମାସ ତଳୁ ଜାପାନ, ଅଷ୍ଟ୍ରେଲିଆ, ଚାଇନାଠୁ ଆରମ୍ଭ କରି ୟୁରୋପିଆନ୍ କଣ୍ଟ୍ରି ପର୍ଯ୍ୟନ୍ତ ସମସ୍ତେ ତାଙ୍କର ପ୍ରିକସନ୍ ନେଇଯାଇଛନ୍ତି। ତମେ ଅନେକ ବସିଥିଲ ଇଲେକ୍ସନ୍ ପାଇଁ, ପ୍ରିକସନ୍ ନେଲନି। ବର୍ତ୍ତମାନ ସୁଯୋଗ ଅଛି ବି ତମେ ଶସ୍ତାରେ ତେଲ ଆଣିବାକୁ ରଷିଆ ପାଖରୁ, ତା ବି ତମେ ସେ ସୁଯୋଗର ସଦ୍ବ୍ୟବହାର କରୁନ। ଯିଏ ପ୍ରତିବାଦ କରିବ, ପ୍ରତିରୋଧ କରିବ, ସେ ଦେଶଦ୍ରୋହୀ କରେଇଦେବ। ତମେ ଏକମାତ୍ର ଦେଶପ୍ରେମୀ, ଏକମାତ୍ର ଦେଶଭକ୍ତି ତମ ପାଖରେ ଅଛି। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜର ଦୋଷକୁ ପରୀକ୍ଷା କର ଏବଂ ଅନ୍ତତଃ ଭାବରେ ପୁରା ସତ ନ କହିଲେ ବି ଅର୍ଦ୍ଧ ସତ୍ୟ ସ୍ୱୀକାର କର, ଆମେ ଖୁସି ହେବୁ।